ଗୋଟେ ରାଜକୀୟ ପରିବାରରେ ଜନ୍ମ ହେଇ, ସନ୍ନ୍ୟାସୀ ବ୍ରତ ନେଇ, 12 ବର୍ଷ କାଳ ତପସ୍ୟାରେ ବସି ସାଧନା ପାଇକିରି ଯୋଉ ଧର୍ମ, ସେ ବୌଦ୍ଧ ଧର୍ମ ଆରମ୍ଭ ହେଲା। ବୌଦ୍ଧ ଧର୍ମ କ'ଣ ପାଇଁ ହେଲା? ହେଲା ଏଇ ଯୋଉ ଜାତିଆଣ ଭେଦଭାବ ପାଇଁ। ସୋସିଆଲ ଷ୍ଟ୍ରକ୍ଚର କଥା ଚିନ୍ତା କରନ୍ତୁ, ବୌଦ୍ଧ ଧର୍ମ କାହିଁକି ହେଲା? ହେଲା ଆପଣଙ୍କର ବ୍ରାହ୍ମଣିକାଲ ଡୋମିନାନ୍ସ। ବ୍ରାହ୍ମଣ କ୍ଷତ୍ରିୟମାନେ ବେଦ ପଢ଼ିପାରିବେ, ତାଙ୍କର ବ୍ରତ ଘର କରିପାରିବେ, ସେମାନେ ସବୁ କରିପାରିବେ, କିନ୍ତୁ ବୈଶ୍ୟ ଶୂଦ୍ରମାନେ କରିପାରିବେ ନାହିଁ। କୋଉଠୁ ଏ ଚାରିଟା ଆସିଲା? ଯେତେବେଳେ ତ ଆପଣଙ୍କର ସିନ୍ଧୁ ସଭ୍ୟତା ଥିଲା, ହରପ୍ପାନ କଲଚର ଥିଲା, ସେତେବେଳେ ଜାତିଫାତି ନଥିଲା। ଜାତିଫାତି ହେଲା ଯେତେବେଳେ ଆର୍ଯ୍ୟମାନେ ଭାରତକୁ ଆସିଲେ।
ତ ସେଇଟା ଆମ ନିଜ ଦେଶର ତ ନୁହଁ, ସେଇଟା ବାହାରର ଲୋକ।
ନାଇଁ। ମାନେ ତା ମାନେ କ'ଣ? ଏଇଟା ହଉଛି ଆମେ ତିଆରି କରିଛେ। ଆମେ ତିଆରି କରିଛେ, ଭାଗ ଭାଗ କରିକିରି ଆମେ ଗୋଟେ ଆମର ଆଧିପତ୍ୟ ବିସ୍ତାର କରି ଚାଲିବା। ଯୋଉଥିରେ ଆମର ବି.ଆର୍. ଆମ୍ବେଦକର, ଯିଏ ହେଉଛନ୍ତି ଆମର ଗୋଟେ founding father of the constitution, ସେଇଟାକୁ ସେ ସବୁବେଳେ ଘୋର ବିରୋଧ କରୁଥିଲେ।
ଷ୍ଟାର୍ଟିଂ।
ହଁ, ମଣିଷ ତ ଏକ, ପୁଣି ଏତେ କଥା କ'ଣ ଆସୁଛି?